ମାନେ କ'ଣ? ଭଲ ପାଠ ପଢ଼ିବା, ଭଲ ଚାକିରି କରିବା, ବିବାହ ବନ୍ଧନରେ ବାନ୍ଧି ହୋଇ ପିଲା ପରିବାରଙ୍କ ସହିତ ଖୁସିରେ ରହିବା ଆଉ ଦୁନିଆରୁ ଚାଲିଯିବା, କ'ଣ ବାସ୍ତବରେ ଏହା ହିଁ ଜୀବନ ହୋଇଥାଏ? ଏହା ଆମ ଦୈନନ୍ଦିନ ଜୀବନ ପାଇଁ ଅତି ଆବଶ୍ୟକ ହୋଇଥାଏ, ମାତ୍ର ଏହା ଜୀବନ ହୋଇନଥାଏ। କାହିଁକି ନା ମୃତ୍ୟୁ କେବେ ଓ କେଉଁ ସମୟରେ ଆପଣଙ୍କ କବାଟ ଠକ୍ ଠକ୍ କରିବ, ଏକଥା ଆପଣଙ୍କୁ ଜଣା ନଥାଏ। ତେଣୁ ଜୀବନରେ ଏମିତି କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଅନ୍ୟମାନେ ଖୁସି ହେବେ। ଜୀବନର ମାନେ ହେଉଛି ପ୍ରତ୍ୟେକଟି ମୁହୂର୍ତ୍ତକୁ ଜୀବନର ଶେଷ ମୁହୂର୍ତ୍ତ ଭାବିକି ବଞ୍ଚିବା ଏବଂ ଜୀବନରେ ସଂଘର୍ଷ କରିବା। ଯଦି ଆପଣ ଜୀବନର ମାୟାଜାଲରେ ବାନ୍ଧି ହୋଇଯାଇଥିବେ ଆଉ କେତେବେଳେ ବି ଶେଷ ସମୟ ଆସି ପହଞ୍ଚିଯିବ, ସେହି ସମୟରେ ଆପଣ ଭାବିବାକୁ ଲାଗିବେ, ଯଦି ମୁଁ ଜୀବନକୁ କାଟିବା ବଦଳରେ ଜି ଯାଇଥାନ୍ତି ତେବେ କେତେ ଭଲ ହୋଇଥାନ୍ତା। ଜୀବନ ଏକ ଖୋଲା ବହି ପରି ହୋଇଥାଏ। ଯେପରି ବହିକୁ ପୃଷ୍ଠା ପୃଷ୍ଠା କରି ପଢ଼ାଯାଇଥାଏ, ସେପରି ଜୀବନର ପ୍ରତ୍ୟେକଟି ସୋପାନରେ ଆପଣଙ୍କୁ କିଛି ନୂଆ ଶିକ୍ଷା କରିବାକୁ ମିଳିଥାଏ। ଜୀବନ ବହିକୁ ଯେତେ ପଢ଼ିବେ, ସେତେ କମ୍ ହୋଇଥାଏ। କିଛି ଲୋକ ତାଙ୍କ ଜୀବନରେ ବ୍ୟସ୍ତ ରହିଥାନ୍ତି, ସମସ୍ୟା ଭିତରେ ରହିଥାନ୍ତି, ବିଚଳିତ ମଧ୍ୟ ହୋଇଥାନ୍ତି, ଦୁଃଖୀ ମଧ୍ୟ ହୋଇଥାନ୍ତି। ଏମାନେ ତାଙ୍କ ଜୀବନଠାରୁ ବିଲକୁଲ ହାରି ଯାଇଥାନ୍ତି। କିଛି ଲୋକ ଏହା ବି କହିଥାନ୍ତି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ଜୀବନ ହରେଇ ଦେବାକୁ ଚାହୁଁଛି। ପ୍ରକୃତରେ ଏମାନେ ନିଜର ଆତ୍ମବିଶ୍ୱାସ ହରେଇ ଦେଇଥାନ୍ତି। ବାସ୍ତବରେ ଜୀବନ ବହୁତ ଦୁଃଖ ଆଉ ଯନ୍ତ୍ରଣା ଆଣିଥାଏ। ସେ ଧନୀ ହେଉ ଅବା ଗରିବ, ସେ କାହାରିକୁ ଛାଡ଼ି ନଥାଏ। ଏମାନେ ନିଜର ଜୀବନକୁ ବହୁତ ବେକାର ଜୀବନ ବୋଲି ଭାବିଥାନ୍ତି। ଡିପ୍ରେସନରେ ଆସି ଭୁଲ ପଦକ୍ଷେପ ମଧ୍ୟ ନେଇଥାନ୍ତି। ଏମାନେ ବାସ୍ତବରେ ନିଜର ଜୀବନକୁ ଭ୍ୟାଲୁ ଦେଇନଥାନ୍ତି। ଆପଣଙ୍କ ଜୀବନ ଏକ ଅମୂଲ୍ୟ ହୀରା, ଗଡ୍ ଗିଫ୍ଟେଡ୍। ଏହାକୁ ଆପଣ ଏନ୍ଜୟ କରନ୍ତୁ। ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏହା ମାନେ ନୁହେଁ ଆପଣଙ୍କ ଜୀବନ ବେକାର ହୋଇଗଲା, ଆପଣଙ୍କ ଜୀବନ ନର୍କ ହୋଇଗଲା। ଆପଣ ଖୁସିର ସହିତ ବଞ୍ଚନ୍ତୁ। ଜୀବନରେ ସଂଘର୍ଷ ନାହିଁ ତ ଜୀବନର ମାନେ କିଛି ନାହିଁ। ଦୁଃଖ ସମୟରେ ଆତ୍ମବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ଯାହା ବି କରିଥାନ୍ତି, ଆମ ମଙ୍ଗଳ ପାଇଁ କରିଥାନ୍ତି। କିଛି ଲୋକ ସମସ୍ୟା ଭିତରୁ, ଦୁଃଖ ଭିତରୁ ସୁଖକୁ ଖୋଜିଥାନ୍ତି। ଆଉ କିଛି ଲୋକ ଯେତେ ସୁଖ ସୁବିଧା ଥିଲେ ମଧ୍ୟ ସୁଖ ଭିତରେ ଦୁଃଖରେ ବଞ୍ଚିଥାନ୍ତି। ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ଏବଂ ସୁଖରେ ରହିବା ଉଦ୍ଦେଶ୍ୟରେ ଆମେ ଆମ ଜୀବନରେ ବହୁତ ଦୁଃଖ ପାଇଥାଉ, ଜୀବନର ସଂଜ୍ଞାକୁ ଭୁଲି ଯାଇଥାଉ। ଦୈନନ୍ଦିନ ଜୀବନରେ ମଣିଷ ମେସିନ୍ ଠାରୁ ଅଧିକ ଚଳଚଞ୍ଚଳ ହୋଇଯାଇଛି। ଯାହାକୁ ବି ତାର ଭଲ ମନ୍ଦ, ସୁଖ ଦୁଃଖ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବେ, ତାର ଉତ୍ତରରେ ସେ କହିଥାଏ, ହଁ, ଚଳି ଯାଉଛି, ବଞ୍ଚି ଯାଉଛି, ଯେପରି ଲୋକଟି ବାଧ୍ୟବାଧକତାରେ ବଞ୍ଚୁଛି। ଥରେ ମୁଁ ମୋର ଗୋଟିଏ ସାଙ୍ଗକୁ ପଚାରିଲି, ଆମ ଜୀବନର ମାନେ କ'ଣ? ଆମେ ବଞ୍ଚିଛେ କ'ଣ ପାଇଁ? ତାର ଉତ୍ତରରେ ସେ କହିଲା, ଆମ ଜୀବନର ମାନେ କ'ଣ? ରୋଜଗାର କରିବା, ଭଲ ଖାଇବା, ଭଲ ପିନ୍ଧିବା, ପରିବାର ଚଳେଇବା, ଆଉ କ'ଣ ହୋଇପାରେ? ବୋଧହୁଏ ଅଧିକାଂଶ ଲୋକଙ୍କର ଏହି ଉତ୍ତର ରହିବ। ମୋର ଆପଣଙ୍କୁ ପ୍ରଶ୍ନ, କ'ଣ ଆମ ଜୀବନର ମାନେ ଏହା ହିଁ ହେବା ଉଚିତ? କୁହାଯାଏ କି ଅନେକ ଯୋନିରେ ଜନ୍ମ ନେବା ପରେ ମଣିଷକୁ ଭଗବାନଙ୍କ ବରଦାନ ସ୍ୱରୂପ ମଣିଷ ଜନ୍ମ ମିଳିଥାଏ। ପୁରା ସଂସାର, ଏ ପ୍ରକୃତି ଆଉ ଆମ ଜୀବନ ବହୁତ ସୁନ୍ଦର ହୋଇଥାଏ। ସେଥିପାଇଁ କୁହାଯାଏ କି ଭଗବାନ ମଧ୍ୟ ଧରାପୃଷ୍ଠରେ ମଣିଷ ଜନ୍ମ ନେବା ପାଇଁ ଚାହିଁଥାନ୍ତି। ଭଗବାନ ମଣିଷର ସୃଷ୍ଟି ଆଗରୁ ଏ ସଂସାରକୁ ସୃଷ୍ଟି କରିଛନ୍ତି, ତାପରେ ମଣିଷକୁ ରଚନା କରିଛନ୍ତି। ଭଗବାନଙ୍କର ଏହି ରଚନାକୁ ଆହୁରି ସୁନ୍ଦର କରିବା ପାଇଁ ଆମକୁ କିଛି ଭଲ କାମ କରିବା ଉଚିତ, ଯାହାଦ୍ୱାରା ଆମେ ଖୁସି ହେବା ସହିତ ଅନ୍ୟମାନଙ୍କୁ ଖୁସି କରିପାରିବା। ଅନ୍ୟମାନେ ଆମ ଖୁସିରେ ଖୁସି ହୋଇ ଆମର ପ୍ରଶଂସା କରିବେ, ଆମ ଉପରେ ଗର୍ବ ମଧ୍ୟ କରିବେ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଜୀବନ ଜିଇବା ଏବଂ ଜୀବନ କାଟିବା ଅଲଗା ଅଲଗା ହୋଇଥାଏ। ଜୀବନ ପଶୁ ବି କାଟିଥାଏ। ଜୀବନରେ ମଣିଷର କିଛି ଲକ୍ଷ୍ୟ ରହିବା ଉଚିତ। ଅର୍ଥ ଉପାର୍ଜନ ସହିତ ଅନ୍ୟମାନଙ୍କ ହୃଦୟରେ ରହିପାରିଲେ ଆମ ଜୀବନ ସାର୍ଥକ ହୋଇପାରିବ। ତେଣୁ କ'ଣ ପାଇଁ ଆମର ଏହି ଅମୂଲ୍ୟ ଜୀବନକୁ ନିଜ ସ୍ୱାର୍ଥ ପାଇଁ ହିଁ ବଞ୍ଚିବା?